ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ପାଳନ ହେଲା ହନୁମାନ ଜୟନ୍ତୀ। ସେପଟେ ବିଭିନ୍ନ ମନ୍ଦିରରେ ଜାରି ହେଲା କଟକଣା, 144 ଧାରା ଜାରି। ପ୍ରତ୍ୟେକ ଓଡ଼ିଆଙ୍କୁ ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟର ଜରିଆରେ ଦେଲେ ଅଭିନନ୍ଦନ। ସୁଖ, ସମୃଦ୍ଧି ଓ ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କଲେ ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରେ କରୋନା ସ୍ଥିତି ଜଟିଳ। 24 ଘଣ୍ଟାରେ ବାହାରିଲେ 2267, କ୍ୱାରେଣ୍ଟିନ୍ରୁ 1314, ଲୋକାଲ କେସ୍ 953। ସୁନ୍ଦରଗଡ଼ରୁ ସର୍ବାଧିକ 458। ସେପଟେ ଆଜିଠାରୁ ଖୋଲିବ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲ। ପଶ୍ଚିମ ଓଡ଼ିଶାରେ ଅଣାୟତ୍ତ କୋଭିଡ ସ୍ଥିତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କଲେ ସ୍ଥିତି ସମୀକ୍ଷା। ବୈଠକରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, ଉତ୍ତରାଞ୍ଚଳ ଡିଆଇଜି, ଭୀମସାର ଅଧ୍ୟକ୍ଷ ସମେତ ବହୁ ପଦାଧିକାରୀ ଉପସ୍ଥିତ। ଆଜି ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ଭାରତବର୍ଷରେ ପାରମ୍ପରିକ ଘୃଣିତ ଜାତିପ୍ରଥା ବିଲୋପର ଥିଲେ ମହାରଥୀ। ବିଭିନ୍ନ ସ୍ଥାନରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ।